କନ୍ଧମାଳ ଜିଲ୍ଲାର କୁଟଗଡ଼ ଥାନା ଅନ୍ତର୍ଗତ ନୂଆଗାଁ ନିକଟରେ ଗୋଟିଏ ମାଲବାହୀ ଟ୍ରକ୍ ଏକ ବାଇକ୍କୁ ଧକ୍କା ଦେଇ ବାଇକ୍ ଚାଳକଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତର ନାଏବ ସରପଞ୍ଚ ବୃନ୍ଦାବନ ଜାନି। ସେପଟେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଏବଂ ହେଲ୍ପର ଟ୍ରକ୍ଟିକୁ ଛାଡ଼ିଦେଇ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଖବର ପାଇ ଗୁମା ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ମାଝୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଏହାପରେ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ଏବଂ ପୁଲିସ କର୍ମଚାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତଦନ୍ତ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।